ରାଜଧାନୀରୁ ଗିରଫ ହାଇ ପ୍ରୋଫାଇଲ ଠକ ଦମ୍ପତି ହଂସିତା ଓ ଅନିଲ ମହାନ୍ତିଙ୍କୁ ଜେରା କରିବ ଆୟକର ବିଭାଗ। ଆସନ୍ତାକାଲି ଝାରପଡ଼ା ଜେଲରେ ଉଭୟଙ୍କୁ ଜେରା କରିବ ଆୟକର ବିଭାଗ। ଏନେଇ ତଦନ୍ତକାରୀ ଟିମ୍କୁ 6 ଘଣ୍ଟା ପଚରାଉଚରା ପାଇଁ ମିଳିଲା ଅନୁମତି। ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆୟକର ବିଭାଗର ଟିମ୍ ପର୍ଯ୍ୟାୟକ୍ରମେ ଏହି ଠକ ଯୋଡ଼ିଙ୍କୁ ଜେରା କରିବେ। ଏନେଇ କୋର୍ଟରୁ ଅନୁମତି ମିଳିବା ପରେ ଆୟକର ବିଭାଗର ଅଧିକାରୀମାନେ ସ୍ୱତନ୍ତ୍ର ପ୍ରଶ୍ନ ପ୍ରସ୍ତୁତ କରିଛନ୍ତି। ପ୍ରଥମେ ଅଲଗା ଅଲଗା, ପରେ ସେମାନଙ୍କୁ ମୁହାଁମୁହିଁ ଜେରା କରାଯିବ ବୋଲି ସୂଚନା ମିଳିଛି। କଳାଧନ, ବେନାମୀ ସମ୍ପତ୍ତି, ସିଏସ୍ଆର୍ ଫଣ୍ଡ କେଳେଙ୍କାରୀ ଓ ହାଇ ପ୍ରୋଫାଇଲ ରାଜନେତାଙ୍କର ଲିଙ୍କ ବାବଦରେ ଆୟକର ଅଧିକାରୀମାନେ ପଚରାଉଚରା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ, ଆମର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ ସମୟରେ ତଦନ୍ତକାରୀ ଟିମ୍କୁ 6 ଘଣ୍ଟା ପଚରାଉଚରା ପାଇଁ ଅନୁମତି ମିଳିଛି। ଏ 6 ଘଣ୍ଟା ଭିତରେ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଦାୟ କରିବାକୁ ଚେଷ୍ଟା କରିବ ଟିମ୍?
ହାଇ ପ୍ରୋଫାଇଲ ଠକ ଦମ୍ପତି ହଂସିତା ଏବଂ ଅନିଲ ମହାନ୍ତିକୁ ଜେରା କରିବ ଆୟକର ବିଭାଗ। ଏଥିପାଇଁ ଆୟକର ବିଭାଗ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଥିଲା। କୋର୍ଟ ମଧ୍ୟ ଅନୁମତି ଦେଇଛନ୍ତି, ଅର୍ଥାତ୍ ଆସନ୍ତାକାଲି ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଜେଲ ଭିତରେ ଠକ ଦମ୍ପତିକୁ ପଚରାଉଚରା କରିବ ଆୟକର ବିଭାଗ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଆୟକର ବିଭାଗ ପକ୍ଷରୁ ତାଙ୍କର ଘର ଅଫିସ ଚଢାଉ କରାଯାଇଥିଲା, ସେ ସମୟରେ ଜଣାପଡିଥିଲା ଯେ ପାଖାପାଖି 100 କୋଟି ଟଙ୍କାର ସମ୍ପତ୍ତି ତାଙ୍କର ରହିଛି ଏବଂ ଏକାଧିକ ଲୋକଙ୍କ ସହିତ ତାଙ୍କର ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି। ତେଣୁ ସେ ଟଙ୍କା କାହିଁକି ଟ୍ରାଞ୍ଜାକ୍ସନ ହେଇଥିଲା ଏବଂ ଯେଉଁ ସମ୍ପତ୍ତି ଠୁଳ କରିଥିଲେ ସେ ସମ୍ପତ୍ତିର ମୂଳ ଉତ୍ସ କଣ ଥିଲା, ତାଙ୍କର ଇନକମ ସୋର୍ସ କଣ ଥିଲା ଏବଂ ବିଶେଷ କରି ଗୋଟିଏ ଦିନରେ ଦୁଇ ଦୁଇଟି ଦାମୀ କାର କିଣିବା, ତା ସହିତ ଗୋଟିଏ ବର୍ଷରେ ରାଜଧାନୀର ଛାତି ଉପରେ ଥିବା ବଡ ଆପାର୍ଟମେଣ୍ଟର ତିନୋଟି ଫ୍ଲାଟ କିଣିବା, ଏସବୁ ଟଙ୍କା ସମ୍ବନ୍ଧରେ ଉଭୟଙ୍କୁ ଜେରା କରିବ ଆୟକର ବିଭାଗ। କାହିଁକି ନା ଏ ପର୍ଯ୍ୟନ୍ତ ଉଭୟଙ୍କର କଳାଧନ ସମ୍ପର୍କରେ କୌଣସି ତଥ୍ୟ ଆୟକର ବିଭାଗ ପକ୍ଷରୁ ମିଳିପାରି ନାହିଁ କିମ୍ବା ପାଇପାରି ନାହିଁ। ଯେହେତୁ ଉଭୟଙ୍କୁ ନେଇ ଜେରା କରାଯାଉଛି, ବିଶେଷ କରି ଉଭୟଙ୍କର ଇନକମ ସୋର୍ସ କଣ ଥିଲା, କେଉଁ କେଉଁ ସୋର୍ସରୁ ଉଭୟଙ୍କ ପାଖକୁ ଟଙ୍କା ଆସୁଥିଲା ଏବଂ ବିଶେଷ କରି ଯୋଉ ବ୍ୟାଙ୍କରୁ 1 କେଜି ସୁନା ବାହାରିଥିଲା ସେ ସୁନା କେଉଁଠୁ ଆଣିଥିଲେ, ଏ ସଂକ୍ରାନ୍ତରେ ଉଭୟଙ୍କୁ ଜେରା କରିବ ଆୟକର ବିଭାଗ।
ତ ଇଏ ପର୍ଯ୍ୟାପ୍ତ ସମୟ ହେବ କି? ଯେଉଁ ସବୁ ତଥ୍ୟ ଆୟକର ବିଭାଗ ତଦନ୍ତ ସମୟରେ ଜାଣିବାକୁ ପାଇଛି, ଯେତେ ପରିମାଣର ସମ୍ପତ୍ତିର ସୁରାଗ ପାଇଛି, ଏ ବାବଦରେ ସ୍ପଷ୍ଟ ଉତ୍ତର ବା ସ୍ପଷ୍ଟ ସୂଚନା କିଛି ତାଙ୍କଠାରୁ ମିଳିପାରିବ କି ନା ଆହୁରି ମଧ୍ୟ ପରବର୍ତ୍ତୀ ସମୟରେ ସମୟ ନେଇପାରେ ତଦନ୍ତକାରୀ ଟିମ୍? ଦୀପକ।
କହିବା କଥା, ଯେତେବେଳେ 6 ଘଣ୍ଟା ପାଇଁ ଅନୁମତି ମିଳିଛି, ସେଇ 6 ଘଣ୍ଟା ମଧ୍ୟରେ ପର୍ଯ୍ୟାୟକ୍ରମେ ଉଭୟଙ୍କୁ ଜେରା କରାଯିବ। ପ୍ରଥମେ ପୃଥକ ପୃଥକ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯିବ। ଯଦି ଜେରା ସମୟରେ ଆୟକର ବିଭାଗ ଯେଉଁ ତଥ୍ୟ ଖୋଜୁଛି ସେ ତଥ୍ୟ ନ ମିଳିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ କୋର୍ଟରେ ଆବେଦନ କରିବ ଆୟକର ବିଭାଗ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଉଭୟ ଯୋଉ ସମ୍ପତ୍ତି ଠୁଳ କରିଥିଲେ, ବିଶେଷ କରି 2022ରୁ 2024 ମଧ୍ୟରେ ପାଖାପାଖି ଯୋଉ କହିବା 100 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ କରିଥିଲେ। ଏ ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ପଛରେ ସେମାନଙ୍କର ସୋର୍ସ କଣ ଥିଲା ଏବଂ ଯୋଉ ବଡ ବଡିଆ କଥା ସାମ୍ନାକୁ ଆସିଥିଲା ସେ ବଡ ବଡିଆ କିଏ, ସେମାନେ କାହିଁକି ଟଙ୍କା ଦେଇଥିଲେ କିମ୍ବା ଅନୁକମ୍ପା ଦେଖାଇଥିଲେ, ଏ ସଂକ୍ରାନ୍ତରେ ମଧ୍ୟ ଆୟକର ବିଭାଗ ଉଭୟକୁ ଜେରା କରିବ। ତେଣୁ ଆସନ୍ତାକାଲି ଯେତେବେଳେ ଜେରା ସମୟରେ ଯଦି ସେଭଳି କୌଣସି ତଥ୍ୟ ସାମ୍ନାକୁ ନ ଆସିଲା, ପୁଣି ଥରେ କୋର୍ଟରେ ଆବେଦନ କରିପାରିବ ଆୟକର ବିଭାଗ।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ, ଆମର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।